ଇଣ୍ଡିଆର ଦ୍ରୁତ ବୋଲରକୁ ଲାଗିଛି ବଡ଼ ଝଟକା। ଉମେଶ ଯାଦବଙ୍କ ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଅଧା ବାଟରେ ଛାଡ଼ି ଚାଲିଗଲେ ତାଙ୍କ ବାପା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଉମେଶଙ୍କ ବାପା ତିଲକ ଯାଦବଙ୍କର 74 ବର୍ଷ ବୟସରେ ନିଧନ ହୋଇଯାଇଛି। ସେ ଗତ କିଛି ମାସ ଧରି ରୋଗାକ୍ରାନ୍ତ ଥିଲେ। ନାଗପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତିଲକକୁ ଘରକୁ ଅଣାଯାଇଥିଲା। ହେଲେ ଏଠାରେ ବୁଧବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ତିଲକ ଯାଦବ ନିଜର ଯୁବାବସ୍ଥାରେ ଜଣେ ନାମୀ ପହିଲମାନ ଥିଲେ। ସେ ଉତ୍ତରପ୍ରଦେଶର ପଡରୌନା ଜିଲ୍ଲାର ପକରଭିଣ୍ଡା ଗାଁରେ ରହୁଥିଲେ। ଏହାପରେ ୱେଷ୍ଟର୍ଣ୍ଣ କୋଲ୍ ଫିଲ୍ଡସ ଚାକିରି କାରଣରୁ ସେ ନାଗପୁର ଜିଲ୍ଲାର ଖାପରଖେଡ଼ାରେ ପରିବାର ସହିତ ରହିବାକୁ ଲାଗିଲେ। ତିଲକର ତିନି ପୁଅ କମଲେଶ, ଉମେଶ ଓ ରମେଶଙ୍କ ସହ ଜଣେ ଝିଅ ମଧ୍ୟ ଅଛନ୍ତି। ନାଗପୁର ଜିଲ୍ଲାର କୋଲାର ନଦୀ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। କହି ରଖିବୁ, ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବ ବର୍ଡର ଗାଭାସ୍କର ସିରିଜ ଖେଳୁଛନ୍ତି। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ତାଙ୍କ ବାପା ତିଲକ ଯାଦବଙ୍କର ନିଧନ ହୋଇଛି। ରିପୋର୍ଟ ଅନୁସାରେ ଉମେଶ ଯାଦବ ନାଗପୁର ଫେରିବେ। ଏମିତିରେ ସେ ବର୍ଡର ଗାଭାସ୍କର ସିରିଜର ଅଂଶ ରହିବାର ସମ୍ଭାବନା ନାହିଁ। ସେ ବହୁତ ଜଲ୍ଦି ସ୍କ୍ୱାଡରୁ ବାହାରି ପାରନ୍ତି।